ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନଙ୍କ ଚ୍ୟାନେଲ୍ ନୂଆ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହିଦେଇଥାନ୍ତି, କିନ୍ତୁ ଏବେ କହୁଛି। ଫ୍ରେଣ୍ଡ, ଆଜି ଯେହେତୁ ଶିବରାତ୍ରି, ସେଥିପାଇଁ ମୋ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଖାସ କରି ମୁଁ ଠାକୁରଙ୍କୁ ଡାକୁଛି କି ମୋ ଯେଉଁ ଫ୍ରେଣ୍ଡ ମାନେ ସେମାନଙ୍କୁ ବହୁତ ସୁଖ ଆଉ ଶାନ୍ତି, ଖାସ କରିକି ରୋଗଠୁ ଦୂରେଇକି ରଖ। ସେଥିପାଇଁ ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି। ଆଉ ଫ୍ରେଣ୍ଡ, ଯେହେତୁ ଶିବରାତ୍ରି ତୁମମାନେ ଜାଣିଛ, ସମସ୍ତେ ତ ଯାଉଥିବ ମନ୍ଦିର। ମୁଁ ବର୍ତ୍ତମାନ ଆଜି ଡେରିରେ ଯାଉଛି, କାହିଁକିନା ଆଉ ମୁଁ ଭୋଗ କିଛି ଆଣିଥିଲି, କିଛି ଆଣିନଥିଲି, ସେଥିପାଇଁ ସେ ଏବେ ନେଇକି ଆଇଲେ। ବର୍ତ୍ତମାନ ମୁଁ ଏବେ ମନ୍ଦିର ଯିବି, ଆଉ କ'ଣ କ'ଣ ନେଇଯାଉଛି ସେଇଟା ବି ତୁମମାନଙ୍କୁ ଦେଖେଇ ଦେଉଛି। ଚାଲ ଦେଖିବା, ତାପରେ ମନ୍ଦିର ଯିବା। ଯଦି ବା ସପୋଜ ମନ୍ଦିରରେ ମୁଁ ଦେଖେଇ ଯଦି ହୁଏ ତ ତୁମମାନଙ୍କୁ ମନ୍ଦିର ଭିତରେ ହିଁ ଦେଖେଇ ପାରିବି, ଆଉ ଯଦି ନହେଲା ରୁମ୍କୁ ଆସି ତୁମମାନଙ୍କ ସହିତ କଥା ହେବି। ଆଗେ ଦେଖିଦିଅ କ'ଣ କ'ଣ ନେବି। ଦେଖିଦିଅ, ଏସବୁ ଭୋଗ ମୁଁ ରେଡ଼ି କରିଦେଇଛି ମନ୍ଦିର ପାଇଁ। ଆଉ ଫ୍ରେଣ୍ଡ, ଇଏ ହେଉଛି ପୁରୀଛତା, ଆଉ ଖାସ କରିକି ମୁଁ ଦୀପ ଆଉ ଘିଅ ବି ନେଇଯାଉଛି। ଆଉ ଫ୍ରେଣ୍ଡ, ଯେହେତୁ ମୁଁ ଭର୍ତ୍ତି କରିଦେଇଛି ଆ ଭିତରେ ଧୂପ ଫୁପ ସବୁ ନେଇଛି, ସେଠି ଆମେ ରଖିଦେଇଛୁ, ଫୁଲ ଫୁଲ ଆହୁରି ରଖିଦେଇଛୁ। ଆଉ ଫ୍ରେଣ୍ଡ, ବର୍ତ୍ତମାନ ଏବେ ମନ୍ଦିର ଯିବା। ଯଦି ହୁଏ ମନ୍ଦିରର ଦୃଶ୍ୟ ତମମାନଙ୍କୁ ଦେଖେଇବି, ଆଉ ଯଦି ନହେଲା ରୁମ୍ରେ ଆସି କଥାବାର୍ତ୍ତା ହେବା। ଏବେ ଚାଲୁ ଯିବା। ଫ୍ରେଣ୍ଡ, ଆଉ ମୁଁ ତ ମନ୍ଦିର ଯାଇଥିଲି, ଖାସ କରିକି ତମମାନଙ୍କୁ ଦେଖେଇ ହେଲାନି, କାହିଁକିନା ମନ୍ଦିରରେ ଜାଗା ଟିକେ ବି ନାହିଁ, ସବୁ ଦୀପ ଧରିକି ସମସ୍ତେ ବସି ଯାଇଛନ୍ତି। ତ ମୁଁ କେଉଁଠି ଦୀପ ରଖିବି ବୋଲି ସେଥିପାଇଁ ମୁଁ ଦୀପଟା ଜାଳିକି ଥୋଇଦେଲି। ଆଉ ଫ୍ରେଣ୍ଡ, ମୁଁ ସେଠି ରହିଲିନି, ଯେହେତୁ ଜାଗା ବି ନାହିଁ କେଉଁଠି ଦୀପ ଧରିକି ବସିବା ପାଇଁ। ସେଥିପାଇଁ ତାପରେ ସେ ଖାଇନାହାନ୍ତି ବି, ତାଙ୍କ ପାଇଁ ପୁଣି ଅରୁଆ ଭାତ ରୋଷେଇ କରିବି। ସେଥିପାଇଁ ମୁଁ କହିଲି ଜଣେ ଖାଇନି କ'ଣ ଦରକାର, ଠାକୁର କ'ଣ ମନ କଥା ଜାଣିପାରିବେନି? ଠାକୁର ତ ଅନ୍ତର୍ଯାମୀ, ସମସ୍ତଙ୍କ ମନରେ ହିଁ ଅଛନ୍ତି। ସେଥିପାଇଁ ଫ୍ରେଣ୍ଡ, ଅତିଭକ୍ତି ଚୋରର ଲକ୍ଷଣ, ସେଇଭଳିଆ କଥା, କିନ୍ତୁ ମନରୁ ସମସ୍ତେ ଡାକନ୍ତି। ଆଉ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଦେଖିଦିଅ ଭୋଗ ବନେଇକି ନେଇ ଆଇଲି। ଆଉ ଫ୍ରେଣ୍ଡ, ଖାସ କରି ତମମାନଙ୍କୁ ଦେଉଛି, ତମମାନେ ଟିକେ ଟିକେ ଭୋଗ ବି ପାଇଦିଅ। ଆଉ ଫ୍ରେଣ୍ଡ, ବର୍ତ୍ତମାନ ଆକୁ ପଣା କରିବା, ଯେହେତୁ ଆମେ ତ ପାଣି ଫାଣି କିଛି ବି ପିଇନୁ, ଆଉ ବର୍ତ୍ତମାନ ଟିକେ ପଣା କରି ପିଇବୁ। ତମମାନେ ତ ଜାଣିଛ, ଯେହେତୁ ଜାଗର କଲେ ଉଜାଗର ସମସ୍ତେ ରହିବେ, ଯେହେତୁ ସେମିତି ସୁବିଧା ନାହିଁ ଯେ ଆମେ ଉଜାଗର ରହିବୁ, ସେଥିପାଇଁ ଫ୍ରେଣ୍ଡ ପଣା କରି ଖାଲି ପଣା ପିଇବୁ, ଆଉ ତ କିଛି ବି ଖାଇବୁନି। ଯାଇ କାଲି ଯାହା ଖାଇବା, ଆଜି ମୋଟେ କିଛି ନାହିଁ, ଖାଲି ସେଇ ପଣା ଯାହା ଭୋଗରାଗ ଯାହା ଆଣିଥିବୁ ସେଇଆକୁ ହିଁ ଖାଇବୁ। ତ ସେଥିପାଇଁ ସେ ଭୋଗରାଗ ମୁଁ ପଣା ବନେଇଦେବି ଆଉ ପଣା ହିଁ ପିଇକି ରହିବୁ। ଆଉ ଫ୍ରେଣ୍ଡ, ଏବେ ପଣା ଟିକେ ବନେଇବା, ତାପରେ ଗୁନୁଙ୍କ ପାଇଁ ଟିକେ ଅରୁଆ ପୁରା ଭାତ ରୋଷେଇ କରିବା, ଯେହେତୁ ସେ ଖାଇନାହାନ୍ତି। ସେ ଗାଧୁଆବେଳେ ଆସିନଥିଲେ, ସେ ଆସିଲେ 7ଟା 7:30, ଆମେ ଡେରିରେ ଗଲୁ ମନ୍ଦିର। ଆଉ ଫ୍ରେଣ୍ଡ, ବର୍ତ୍ତମାନ ଏବେ ପଣା ବନେଇବା। ଫ୍ରେଣ୍ଡ, ବର୍ତ୍ତମାନ ଦେଖିଦିଅ ସବୁ ପୁରା ସଜାସଜି ଥୋଇ ଦେଇଛୁ, କଦଳୀ ଫଦଳୀ ନଡ଼ିଆ ଫଡ଼ିଆ ସବୁ କିଛି ଥୋଇ ଦେଇଛୁ। ବର୍ତ୍ତମାନ ଟିକେ ପଣା କାଟୁଛି ମୁଁ। ଫ୍ରେଣ୍ଡ, ପଣା ଟିକେ କରିବା, ଟିକେ ବଢ଼ିଆ ସେ ପଣା କରି ପିଇବା, ଯେହେତୁ ତମେମାନେ ଜାଣିଛ, ଯିଏ ଯେଉଁମାନେ ବି ଓଷା କରନ୍ତି ସମସ୍ତେ ଟିକେ ଚାହାନ୍ତି ଯାହା ବି ଯେତେ ଶୀଘ୍ର ଓଷା ସରିଯାଉ। ମୁଁ କ'ଣ ସମସ୍ତେ, ଯେହେତୁ ଜଣେ ଜଣଙ୍କୁ ତ ପ୍ରାୟତଃ ଭୋକ ଲାଗେନି, ଓଷା କଲେ ଖାସ କରି ଭୋକ ଲାଗେ ନା। ମୋତେ ତ ଭୋକ ଲାଗେନି, ହେଲେ ଟୋଟାଲି ପାଣି ଟିକେ ପିଇବା ପାଇଁ ଇଚ୍ଛା କିନ୍ତୁ ହେଉଛି, ସେଥିପାଇଁ ଭୋଗ ତ ପାଇଯାଇଛି। କିନ୍ତୁ ଖାଲି ପାଣି ଯେହେତୁ ଉପାସରେ ରହିଛି ନା, ଖାଲି ପାଣି ପିଇଲେ ପୁରା ବାନ୍ତି ଦେଖେଇବ, ସେଥିପାଇଁ ପଣା କରିବି ତାପରେ ପିଇବି। ତମେମାନେ ଦେଖିଦିଅ ଟିକେ, ତ କାଟୁଛି। ଆଉ ଫ୍ରେଣ୍ଡ, ବର୍ତ୍ତମାନ ପଣା ଏବେ ବନେଇବା। ଫ୍ରେଣ୍ଡ, ତମେମାନେ ଦେଖିଦିଅ, ମୁଁ ସବୁ ସଜେଇକି ରଖିଦେଇଛି। ବର୍ତ୍ତମାନ ପୁରା ବଢ଼ିଆ ସେ ୟାକୁ କ୍ଷୀର ଦେଇକି କରିବା। ବର୍ତ୍ତମାନ କ୍ଷୀର ପୁରା ଦେଖ ବିନା ଢାଳି ଦେଇଛି। ବର୍ତ୍ତମାନ ତା ଦେହରେ କଦଳୀ ଦେବା। ଫ୍ରେଣ୍ଡ, କଦଳୀକି ଟିକେ ବଢ଼ିଆ ସେ ଚକୁଡ଼ି, କାହିଁକିନା ପଣାର ଇଏଟା ତମେମାନେ ଜାଣିଛ କି ପୁରା ଚକୁଡ଼ା ଚକୁଡ଼ି, ସେଥିପାଇଁ ମୁଁ ଚକୁଡ଼ି ଦେଲି। ଠିକ୍ ଅଛି। ବଢ଼ିଆ ସେ ପୁରା ଚକୁଡ଼ି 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 କଦଳୀର ପୁରା। ଫ୍ରେଣ୍ଡ, ଦେଖିଦିଅ, ବର୍ତ୍ତମାନ ମୁଁ ଚିନି ବି ପକେଇ ଦେଇଛି। ଦେଖ ଫ୍ରେଣ୍ଡ, ଚିନି ମୁଁ ପକେଇ ଦେଇଛି। ଫ୍ରେଣ୍ଡ, ଚିନିଟା ପୁରା ଇଏ ହେଇଯାଇଛି, ଯେହେତୁ ଚିନି ପକେଇଲି ତମମାନଙ୍କୁ ଦେଖେଇ ନାହିଁ, ଚଳିବ, ତମମାନେ ଜାଣିପାରିବ ବିନା ଚିନିରେ ପଣାଟା ଭଲ ଲାଗେ ନା, ତ ଚିନି ପକେଇ ଦେଇଛି, ବେଶୀ ନୁହଁ, ଯେତିକି ଆବଶ୍ୟକ ସେତିକି ପକେଇଛି। ଆଉ ଫ୍ରେଣ୍ଡ, ବର୍ତ୍ତମାନ ଆକୁ ସବୁ ପକେଇଦେବା। ଫ୍ରେଣ୍ଡ ଦେଖ, ଇଏ ହେଉଛି ଆମର ଆପେଲ, ଇଏ ହେଉଛି ଆମର ଲେମ୍ବୁ, ଇଏ ତ ଆମର ଅଙ୍ଗୁର, ତମମାନେ ତ ଦେଖିପାରୁଥିବ। ଆଉ ଇଏ ବି କାକୁଡ଼ି।
ଆମର ଉଖୁଡ଼ା, ଚିନି ଉଖୁଡ଼ା। ଏଟା ତ ତମେମାନେ ଦେଖିପାରୁଥିବ, ଧଳା ସରସର। ଆଉ ଏଟା ହେଉଛି ନଡ଼ିଆଟା। ଦେଖ ଫ୍ରେଣ୍ଡ, ପଣା ପିଇବା ପୁରା ପଣା। ଅଙ୍ଗୁରଟା ଗୋଟେ ଫାଟିଗଲା। ଫ୍ରେଣ୍ଡ, ପଣା ପୁରା ରେଡ଼ି, ତମମାନେ ଦେଖିଦିଅ ଫ୍ରେଣ୍ଡ। ଆଉ ପଣାଟା ପିଇବ, ବଢ଼ିଆ ଟେଷ୍ଟି ଲାଗିବ। କେବଳ ଖାଲି କ୍ଷୀର ହିଁ ପକେଇଛି, ଆଉ ପାଣି ଫାଣି କିଛି ବି ଦେଇନି। ଆଉ ବର୍ତ୍ତମାନ ରେଡ଼ି ହେଇଯାଇଛି, ତ ତମେମାନେ ଦେଖ। ଆଉ ଫ୍ରେଣ୍ଡ, ଖାସ କରି ମୁଁ ପିଇ ପାଇ ସାରିଲେ ତାଙ୍କ ପାଇଁ ଅରୁଆ ପୁରା ଭାତ ରୋଷେଇ କରିସାରିଲା ପରେ ତାପରେ ତମମାନଙ୍କ ସହିତ କଥା ହେବି। ଟାଇମ୍ ପୁରା 9ଟା ବାଜିଗଲାଣି, ସେଥିପାଇଁ ତାଙ୍କ ପାଇଁ କରିସାରିଲା ପରେ ତମମାନଙ୍କୁ କଥା ହେବି ତମମାନଙ୍କ ସହିତ। ଆଉ ଫ୍ରେଣ୍ଡ, ଆଉ ଦେଖିଦିଅ। ଆଉ ବର୍ତ୍ତମାନ ମୁଁ ଭାତ ତମମାନଙ୍କୁ କହିଥିଲି ଭାତ ରୋଷେଇ କରିବି ବୋଲି। ଫ୍ରେଣ୍ଡ, ଦେଖ, ମୁଁ ତାଙ୍କ ପାଇଁ ଅରୁଆ ଭାତ ରୋଷେଇ କରିଦେଇଛି ଆଉ ତାଙ୍କୁ ଦେଇଛି କାକୁଡ଼ି ଆଉ କଞ୍ଚା ଲଙ୍କା। ଯେହେତୁ ଗାଧୁଆବେଳେ ମୁଁ ଶାଗ ଭାଜିଥିଲି ଆଉ ଡାଲମା ବି କରିଥିଲି, ଆଉ ଗୋଟେ ଜିନିଷ କରିଥିଲି, ଆଉ ସେଇଟା ସେ ଖାଇବେନି, ରାତି ଯେହେତୁ ହେଇଗଲାଣି। ସେଥିପାଇଁ ଫ୍ରେଣ୍ଡ, ଡାଲମା, ଶାଗ ଭଜା। ଯେହେତୁ ଶାଗ ଭଜା ଆଉ କ'ଣ ଫୋପାଡ଼ିବି, ଯେହେତୁ ସେ ଗାଧୁଆବେଳେ ଆସିନଥିଲେ, ତ ସେଥିପାଇଁ ଶାଗ ଭଜା କରିଥିଲି, ଖାଇଦେବେ। ଆଉ ସେଥିପାଇଁ ଫ୍ରେଣ୍ଡ, ତାଙ୍କ ପାଇଁ ପୁରା କରିଦେଲି। ମୋ କାମ ବର୍ତ୍ତମାନ ସରିଲା, ଆଉ ତମମାନଙ୍କ ସହିତ କଥା ହେବି। ଆଉ ଭିଡ଼ିଓକୁ ଯେହେତୁ ଆଜି ଯେହେତୁ ଖାଇନି, ସେଥିପାଇଁ ବହୁତ ଥକାଳିଆ ଲାଗୁଛି, ତମେ ଜାଣିପାରୁଥିବ। ଯେତେ ଯେତେ ସରବତ ପିଅ କି ଯେତେ ପଣା ପିଅ, ଯେପର୍ଯ୍ୟନ୍ତ ପେଟକୁ ଭାତ ନ ଯାଇଥିବ ସେ ପର୍ଯ୍ୟନ୍ତ ଶାନ୍ତି ମିଳିବନି। ଆଉ ଫ୍ରେଣ୍ଡ, ତମମାନେ ତ ଦେଖିଲ, ଖାସ କରି ମୁଁ 3 ଦିନ ହେଲାଣି ଗୋଟେ ଦିନେ ମୁଁ ବ୍ଲଗ୍ ପକାଇ ନଥିଲି। କାହିଁକିନା ଏଥିପାଇଁ ପକାଇ ନଥିଲି, ବ୍ଲଗ୍ କରିବା ପାଇଁ ସେମିତି ସୁଯୋଗ ନଥିଲା। ସେଥିପାଇଁ ମୁଁ ଆଜି କହିଦେଉଛି। ଆଉ କାଲି ବ୍ଲଗ୍ରେ ତ କହିପାରିନଥିଲି, ଆଜି କହିଦେଉଛି। ସେଥିପାଇଁ ତମମାନଙ୍କୁ ମୁଁ କ୍ଷମା ପ୍ରାର୍ଥନା ମାଗୁଛି, କାହିଁକିନା ମୁଁ ବ୍ଲଗ୍ ଦେଇପାରିଲିନି, ଯେଉଁ ଜବାବ ଦେଇଥିଲି ସେଇଟା ହେଇପାରିଲାନି, ସେଥିପାଇଁ ମୋତେ କ୍ଷମା କରିଦେବ। ଆଉ ଫ୍ରେଣ୍ଡ, ତମମାନେ ତ ଦେଖିଲ ଆଜି ଯେହେତୁ ଶିବରାତ୍ରିରେ କ'ଣ କ'ଣ ହୁଏ ମନ୍ଦିର, ତ ମୁଁ ଦେଖେଇ ପାରିଲିନି। ଯେବେ ମୋର ଗୋଟେ ପର୍ସନାଲ୍ ମୋବାଇଲ୍ ହେବ, ମୁଁ ସେତେବେଳେ ତମମାନଙ୍କୁ ଦେଖେଇବି। ଆଉ ଠିକ୍ ଅଛି, ଏବେ ଦେଖିନ, ଆଗକୁ ଦେଖିବ। ମୁଁ ତମମାନଙ୍କୁ କହିଛି ଆଗକୁ ଡେଲି ଡେଲି ଭଲ ଭଲ ଭିଡ଼ିଓ ଦେବି, ଆଉ ସେଥିପାଇଁ ଟିକେ ସପୋର୍ଟ ଆଉ ତମମାନଙ୍କ ସହଯୋଗ ଖାସ କରି ଦରକାର। ଆଉ ଗୋଟେ କଥା, ତମମାନଙ୍କୁ ମୋ ଆବାଜ ବି ଭଲସେ ଶୁଭାଉନଥିବ। ମୁଁ ମାଇକ୍ ଏପର୍ଯ୍ୟନ୍ତ ହିଁ ଆଣିନି, ମାଇକ୍ଟା ରିଟର୍ଣ୍ଣ କରିଥିଲୁ, ପୁଣି ଗୋଟେ ମାଇକ୍ ଆସିଥିଲା ସେମ୍ ଟୁ ସେମ୍, ତ ପୁଣି ତାକୁ ରିଟର୍ଣ୍ଣ କରିବୁ। ଆଉ ମନ୍ଦିରର ଆବାଜ ତମମାନଙ୍କୁ ଆଉଛି, ଆଉ ସେଥିପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ ତମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖାହେବ। ବାଏ, ଜୟ ଜଗନ୍ନାଥ।